Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟ, ୱେବ୍ ଡିଜାଇନିଂର ପାର୍ଟ 11କୁ ଆପଣମାନଙ୍କୁ ସ୍ୱାଗତ। ତ ୱେବ୍ ଡିଜାଇନିଂର ରେସ୍ପେକ୍ଟରେ ଆମେ ଚାପ୍ଟର କଭର କରିବା ସର୍ଭର ଆଉ ୱେବ୍ ସର୍ଭର। ତ ଆସନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ତ ସର୍ଭର ଆଉ ୱେବ୍ ସର୍ଭର ଟିକେ ଭିନ୍ନତା ଅଛି, ଆପଣ ଏହାକୁ ପ୍ରପରଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ସର୍ବପ୍ରଥମେ ଇଣ୍ଡିକେଟ୍ କରୁଛି ସର୍ଭର କ'ଣ ହୋଇଥାଏ। ଆପଣ ଶୁଣିଥିବେ ନା, ସର୍ଭର ଡାଉନ୍ ଅଛି କିଛିଟା ବ୍ୟାଙ୍କ ମାନଙ୍କରେ, ଆପଣ ଶୁଣିଥିବେ ସର୍ଭରର ପ୍ରୋବ୍ଲେମ୍ ଅଛି, ଲିଙ୍କ ଫେଲୁଅର୍ ଅଛି। ଏସବୁ ୱାର୍ଡ଼ସ୍ ଆପଣ ଦୈନନ୍ଦିନ ଜୀବନରେ ନିହାତି ଏକବାର ଶୁଣିଥିବେ। ତ ଗୋଟେ କମ୍ପ୍ୟୁଟର ଯେଉଁଥିରେ କି ବହୁତ ସାରା କମ୍ପ୍ୟୁଟର କନେକ୍ଟେଡ଼ ହୋଇଥାନ୍ତି, ସେହି କମ୍ପ୍ୟୁଟର ତାହାକୁ ସର୍ଭର କୁହାଯାଇଥାଏ। ମାନେ ଯଦି ଆପଣ ଏଇ ଡାଇଗ୍ରାମରେ, ଆପଣଙ୍କ ସମ୍ମୁଖରେ ଯେଉଁ ଡାଇଗ୍ରାମ ଅଛି, ତ ଏଥିରେ ଗୋଟେ ମେସିନ୍ ଅଛି। ତ ଯେଉଁ ମେସିନ୍ରେ ଆମେ ବହୁତ ସାରା କମ୍ପ୍ୟୁଟରକୁ କନେକ୍ଟେଡ଼ କରିଅଛେ, ଓକେ, ଗୋଟିଏ ମେସିନ୍ ଅଛି, ବହୁତ ସାରା କମ୍ପ୍ୟୁଟର କନେକ୍ଟେଡ଼ ହେଇକି ଅଛି। ତ ଏଇ ଯେଉଁ ମେସିନ୍ ଅଛି, ଏଇ ମେସିନ୍ ଏସବୁ କମ୍ପ୍ୟୁଟର ପାଇଁ କ'ଣ କୁହାଯିବ? ସର୍ଭର କୁହାଯିବ। ତ ଆପଣ ଏହାକୁ ଦେଖିକି ଲାଗିବ ଯେ ଇଏ କୌଣସି ଏକ ଅଲଗା ଟାଇପ୍ର ମେସିନ୍ ଅଟେ, କିନ୍ତୁ ଏପରି ହୋଇନଥାଏ। ଏଥିରେ ମଧ୍ୟ ମନିଟର ଥାଏ, ବସ୍ ମୁଁ ଏଥିରେ ଇଣ୍ଡିକେଟ୍ କରିନାହିଁ। ତ ଆପଣ କ'ଣ ଆଚିଭ୍ କଲେ ଏଠାରେ? ସର୍ଭର ଏକ ମେସିନ୍ ଅଟେ ଯେଉଁଥିରେ କି ବହୁତ ସାରା କମ୍ପ୍ୟୁଟର କନେକ୍ଟେଡ଼ ହୋଇକି ଥାନ୍ତି। କ୍ଲିଅର? ଏବେ ଆପଣଙ୍କୁ ଏଇ ଯେଉଁ ଡିଭାଇସ୍ ଦେଖୁଛନ୍ତି, ଓକେ, ତ ହବ୍ ସୁଇଚ୍ ନାମରେ ଆମେ ତାକୁ ଜାଣିଛେ। ତ ଏହି ଡିଭାଇସ୍କୁ ଆମେ ରୁଟ୍ ସେକ୍ଟର ଡିଭାଇସ୍ ନାମରେ ମଧ୍ୟ କିଛିଟା ଜାଗାରେ ଆମେ ୟୁଜ୍ କରିଥାଉ। ତ ଏହି ରୁଟ୍ ସେକ୍ଟର ଡିଭାଇସ୍ କ'ଣ କରିଥାଏ ନା, ସର୍ଭରକୁ କ୍ଲାଏଣ୍ଟ ପର୍ଯ୍ୟନ୍ତ, ସର୍ଭରରୁ କ୍ଲାଏଣ୍ଟ ପର୍ଯ୍ୟନ୍ତ ଡେଟାକୁ ପହଞ୍ଚାଇଥାଏ, ୟା ଫିର୍ ଡେଟା କ୍ଲାଏଣ୍ଟ ଠାରୁ ଆଣି ସର୍ଭର ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଯଦି ଆପଣ ରୁଟ୍ ସେକ୍ଟର ହବ୍କୁ ବ୍ୟବହାର କରିବେ ନାହିଁ, ତ ସର୍ଭରରେ ଥିବା କୌଣସି ବି ଡେଟା କ୍ଲାଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବ ନାହିଁ। ନର୍ମାଲ ଜିନିଷ ଅଛି। ତ ଯଦି ଆପଣ କିଛି ଡେଟା ପଠାଉଛନ୍ତି, ତ ସିଏ ରୁଟ୍ ସେକ୍ଟର ଡିଭାଇସ୍ ଥ୍ରୁରେ ସର୍ଭର ପର୍ଯ୍ୟନ୍ତ ଯିବ। ସର୍ଭରରୁ କୌଣସି ଡାଟା ତୁମେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତ ସର୍ଭରରେ ରୁଟ୍ ସେକ୍ଟର ଡିଭାଇସ୍ ଦ୍ୱାରା ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ତ କ୍ଲାଏଣ୍ଟ କୌଣସି ବି ଡେଟା ଆପଣଙ୍କ ସର୍ଭର ପାଖରେ ପହଞ୍ଚିବନି ଯଦି ରୁଟ୍ ସେକ୍ଟର ଡିଭାଇସ୍ ଆପଣ ୟୁଜ୍ କରିବେ ନାହିଁ। ତ ଏବେ ଆମେ ଯେଉଁ ସବୁ, ତ ଆପଣ ଯେଉଁ ରୁଟ୍ ସେକ୍ଟର ଡିଭାଇସ୍ ଦେଖୁଛନ୍ତି, ତାର ଅଲଗା ନାମରେ ବି ମଧ୍ୟ ଆମେ ତାକୁ ଜାଣିଛେ। ଏହାର ସବୁଠାରୁ ପପୁଲାର ନାମ ହେଉଛି ଥିନ୍ କ୍ଲାଏଣ୍ଟ ଅଟେ। ତ ଏବେ ଏପରି କ'ଣ ପାଇଁ ହୋଇଥାଏ ଏହି ଥିନ୍ କ୍ଲାଏଣ୍ଟରେ? ତ ଏହି ଥିନ୍ କ୍ଲାଏଣ୍ଟରେ ଏକ ଫାଇଲ୍ ସିଷ୍ଟମକୁ ଇନଷ୍ଟଲ୍ କରାଯାଇଥାଏ that process communication, inter process communication ଆପଣ କହିପାରିବେ। ଇଏ ଏକ ସିଷ୍ଟମ ସଫ୍ଟୱେୟାର ହୋଇଥାଏ ଏହି ଡିଭାଇସ୍, ଯିଏକି ଏଲାଉ କରିଥାଏ ଆପଣଙ୍କ ସର୍ଭରରେ ଡେଟାକୁ ରିସିଭ୍ କରନ୍ତୁ ୟା ଫିର୍ କ୍ଲାଏଣ୍ଟ ପାଖକୁ ଟ୍ରାନ୍ସଫର କରନ୍ତୁ ୟା ଫିର୍ ଆପଣ ଡାଟା ଟ୍ରାନ୍ସଫର ଯେକୌଣସି ମାଧ୍ୟମରେ କରନ୍ତୁ। ତ ଇଏ ଥିଲା ଇଣ୍ଟ୍ରୋଡକ୍ସନ୍ ଅଫ୍ ସର୍ଭର, ଯାହାକି ଅଫଲାଇନ୍ ପ୍ଲାଟଫର୍ମରେ ବ୍ୟବହାର ହୋଇଥାଏ। ତ ଏବେ ମୁଁ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ୱେବ୍ ସର୍ଭର ବିଷୟରେ। ଆମେ ଜାଣିଲେ ଅଫଲାଇନ୍ର ସର୍ଭର କିଭଳି ଭାବରେ କାମ ହୋଇଥାଏ, ତ ଏବେ ଜାଣିବା ୱେବ୍ ସର୍ଭର କ'ଣ ଅଛି। ତେବେ ମୁଁ ଇଣ୍ଡିକେଟ୍ କରୁଛି ଆପଣଙ୍କୁ what is web server. ତ ଏଠାରେ ଡିଫାଇନ୍ କରିଛି guys, web server is a machine that we keep our website file. ଆମର ଯେଉଁ ୱେବସାଇଟ୍ର ଫାଇଲ୍ ଅଛି, ଆମେ କ'ଣ କରିଥାଉ, ତାକୁ ରଖିଥାଉ କେଉଁଠି ନା ୱେବ୍ ସର୍ଭରରେ। ତ ଏପରି ଏକ ମେସିନ୍ ଯିଏକି ଆମର ୱେବସାଇଟ୍ର ଫାଇଲ୍କୁ ରଖିଥାଏ। ଏବେ ଏପରି କ'ଣ ହୋଇଥାଏ ସେଇ ମେସିନ୍ରେ ଯେଉଁଥିରେ କି ଆମର ୱେବସାଇଟ୍ର ଫାଇଲ୍ ସେଥିରେ ରଖିଥାଉ? ଆମେ ଆମର ୱେବସାଇଟ୍ର ଫାଇଲ୍କୁ ସର୍ଭରରେ ତ ରଖିପାରିଥାନ୍ତେ ନା, ଆମେ ୱେବ୍ ସର୍ଭରରେ କ'ଣ ପାଇଁ ରଖିଲେ? ଏହାକୁ ଆମେ କ୍ଲିୟର କରିବା। ତ ଆପଣ ଏହାକୁ ପ୍ରପରଲି ୱାଚ୍ କରନ୍ତୁ। ତ ଗାଇଜ୍, ୱେବ୍ ସର୍ଭର ଏକ କମ୍ପ୍ୟୁଟର ଅଟେ। ତ ଆପଣଙ୍କୁ ଜଣାଥିବା ଦରକାର କି କମ୍ପ୍ୟୁଟରକୁ ଅପରେଟ୍ କରିବା ପାଇଁ ସିଷ୍ଟମ ସଫ୍ଟୱେୟାରର ଆବଶ୍ୟକତା ହୋଇଥାଏ। ନର୍ମାଲି ଜିନିଷ ଆପଣଙ୍କର ଗୋଟେ ନର୍ମାଲ କମ୍ପ୍ୟୁଟରକୁ ତ ନିହାତି ଭାବରେ ସିଷ୍ଟମ ସଫ୍ଟୱେୟାର ଆବଶ୍ୟକତା ହୋଇଥାଏ, ଯାହାକୁ ଆମେ ଆମ ଶବ୍ଦରେ ଅପରେଟିଂ ସିଷ୍ଟମ ବୋଲି କହିଥାଉ। ସୋ ୱେବ୍ ସର୍ଭର ସେତେବେଳେ ପ୍ରପରଲି ରନ୍ ହୋଇଥାଏ ଯେତେବେଳେ ୱେବ୍ ସର୍ଭରରେ ଅପରେଟିଂ ସିଷ୍ଟମ ଇନଷ୍ଟଲ୍ ହୋଇଥାଏ। ଏବଂ ଯଦି ସେହି କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ ହୋଇଥାଏ, ତେବେ କମ୍ପ୍ୟୁଟରରେ ମେମୋରି ମଧ୍ୟ ଥିବ, ୟାନି କି ଷ୍ଟୋରେଜ୍ ଡିଭାଇସ୍।
ତ ୱେବ୍ ସର୍ଭରରେ ଯେଉଁ ଷ୍ଟୋରେଜ୍ ଡିଭାଇସ୍ ୟୁଜ୍ ହୋଇଥାଏ, ତାକୁ ଆମେ କହିଥାଉ ଅକ୍ଜୁଲାରୀ ଷ୍ଟୋରେଜ୍ ଡିଭାଇସ୍ ୟା ଫିର୍ ଅକ୍ଜୁଲାରୀ ଷ୍ଟୋରେଜ୍। କ୍ଲିୟର? ଯାହାକୁ ଆମ ଭାଷାରେ ଆମେ ଜାଣିଛେ ସର୍ଭର ମେମୋରି କିମ୍ବା ହାର୍ଡ଼ ଡିସ୍କ ମଧ୍ୟ ଆପଣ କହିପାରିବେ। ତ ଏବେ ଏପରି କ'ଣ ହୋଇଥାଏ ଏହି ଅକ୍ଜୁଲାରୀ ଷ୍ଟୋରେଜ୍ ଡିଭାଇସ୍ରେ? ଏଥିରେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ କ'ଣ ପାଇଁ ବ୍ୟବହାର ହୋଇନଥାଏ? ଏହା ବି ଆପଣଙ୍କୁ ଜଣାଥିବା ଦରକାର କି ଆମର କମ୍ପ୍ୟୁଟରରେ ଆମେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ର ଉପଯୋଗ କରିଥାଉ ଡେଟାକୁ ଷ୍ଟୋର୍ କରିବା ପାଇଁ। ତ ଏକ ଏପରି ଡିଭାଇସ୍ ହୋଇଥାଏ ଯେଉଁଥିରେ କି ଡେଟାର ଷ୍ଟୋରେଜ୍ ଆମେ କରିଥାଉ, ଯେପରିକି ଆପଣଙ୍କର ନର୍ମାଲ ହାର୍ଡ଼ ଡିସ୍କ ଅଛି ଆପଣଙ୍କ କମ୍ପ୍ୟୁଟରରେ ଡାଟାକୁ ଷ୍ଟୋର୍ କରିବା ପାଇଁ। ତ ତା ସାଙ୍ଗରେ ମଧ୍ୟ ଏହା ପାଖରେ ଗୋଟେ ଏପରି ଫିଚର୍ସ ହୋଇଥାଏ ଯିଏକି ଡେଟାର ଇଣ୍ଟରଚେଞ୍ଜ କରିଥାଏ, ୟାନି କି ଯଦି ଇଏ ଚାହେଁ ଡେଟାକୁ ରିସିଭ୍ କରିପାରିବ କିମ୍ବା ଡାଟାକୁ ଟ୍ରାନ୍ସଫର୍ କରିପାରିବ। ତ ଆଇଦର ଏକ ଏପରି ଟ୍ରାନ୍ସଫର ସିଷ୍ଟମର ସଫ୍ଟୱେୟାର ଇନଷ୍ଟଲ୍ ହୋଇଥାଏ ଯାହାକୁ ଆମେ ଡିଟ୍ସ ନାମରେ ଜାଣିଛେ। DITS stand for data interchange transfer system. ତ ଇଏ ଯେଉଁ ଡିଟ୍ସ ଯାହାକି ଏକ ସଫ୍ଟୱେୟାର ଅଟେ, ଆପଣ ଏପରି ବି ବୁଝିପାରିବେ ଏହା ଅକ୍ଜୁଲାରୀ ଷ୍ଟୋରେଜର ଅପରେଟିଂ ସିଷ୍ଟମ୍ ଅଟେ, ୟା ଏପରି ମଧ୍ୟ ଆପଣ କହିପାରିବେ କି auxiliary storage disk storage system ଅଟେ। ଏହାର ବିହେଭିୟରକୁ ଆମେ ଡିଫାଇନ୍ କରିଛେ କି ୟାନି କି ଫାଇଲ୍ ଟ୍ରାନ୍ସଫର ସିଷ୍ଟମ୍, ମାନେ ଇଏ ଫାଇଲ୍କୁ ଟ୍ରାନ୍ସଫର କରିବ। ତ ଏହା ବହୁତ ପାୱାରଫୁଲ୍ ସଫ୍ଟୱେୟାର ଅଟେ, ଅକ୍ଜୁଲାରୀ ଷ୍ଟୋରେଜରେ ଷ୍ଟୋର ହୋଇଥାଏ ରହିଥାଏ ଆଗରୁ ପ୍ରି ଡିଫାଇନ୍ଡ। ଯଦି ଏହି ଅକ୍ଜୁଲାରୀ ଷ୍ଟୋରେଜରେ ଷ୍ଟୋର ନ ହୁଏ ତ ନା ଡାଟା ଆମର ୱେବସାଇଟ୍ ସର୍ଭର ପାଖକୁ ଯିବ ନା ଡାଟା ୱେବ୍ ସର୍ଭରରୁ ଟ୍ରାନ୍ସଫର ହେବ। ତ ଏବେ ମୁଁ ଆପଣଙ୍କୁ କହୁଛି କି ଏହି ଡିଟ୍ସ କେତେ ପ୍ରକାରର ହୋଇଥାନ୍ତି। ଗାଇଜ୍, ଡିଟ୍ସକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି HTTP, stand for hypertext transfer protocol. ସେକେଣ୍ଡରେ ଅଛି FTP, file transfer protocol. ଏବେ ଆମକୁ ଜାଣିବାର ଅଛି କି ଆମର ୱେବ୍ ସର୍ଭରରେ ଡିଟ୍ସର କୌଣସି ଏକ ସ୍ପେସିଫିକେସନ୍ ବ୍ୟବହାର କରାଯାଇଥାଏ, HTTP ନା FTP। ତ ଗାଇଜ୍, ଏହାକୁ ଜାଣିବା ପାଇଁ ଆମେ ପରବର୍ତ୍ତୀ ଚାପ୍ଟରରେ ଆଉ ଟିକେ ଅଧିକ ଡିସ୍କସନ୍ କରି କ୍ଲିୟର କରିବା। ତ ମୁଁ ଏହି ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ଯଦି କିଛି ଏଇ ଭିଡ଼ିଓରେ ଆପଣଙ୍କୁ ଡାଉଟ୍ସ ଲାଗୁଛି ତ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଷ୍ଟୁଡେଣ୍ଟସ୍, ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମର ସଫ୍ଟୱେୟାର ଇଞ୍ଜିନିୟରିଂର କ୍ଲାସ୍ ଜଏନ୍ କରନ୍ତୁ। ତ thank you very much. ପୁଣି ଦେଖା ହେବ ପରବର୍ତ୍ତୀ ପାର୍ଟରେ।